ଇଏ କ୍ଷୀର ବାଲାଟାର ଦେଖା ନାହିଁ। ଓମଫେଡ ଗାଡ଼ି ବି ଆଜି ବଜାରକୁ ଆସିନି। ହଜାର ଥର କହିଛି, ସକାଳ କପେ ଚା ନ ପିଇଲେ ମୋ ମୁଣ୍ଡ ଭିତରଟା ଧାନ କଳ ଭଳିଆ ଧକ୍ ଧକ୍ ହୁଏ। ଇଏ ଶଳାଟି କ'ଣ ବୁଝୁଛି? ୟା ତା ଘରେ କ୍ଷୀର ଦଉଥିବ, ସୁନ୍ଦରୀ ଝିଅ ଅଛନ୍ତି କି ନାହିଁ ଡୁଙ୍ଗୁଥିବ, ଦାନ୍ତ ନିକିଟିକି କ'ଣ କ'ଣ ଭାବି ଚାଲିଥିବ। ଆଜି ଆସୁ ସେ ନୁଙ୍ଗୁରା।
କାହିଁକି, ମୁଁ କ'ଣ ଏତେ ନୁଙ୍ଗୁଡ଼ା?
ଇଲୋ ମା, ଇଏ କେତେବେଳେ ଆସିଲା?
ଏ ମୁଁ ତ ଗୋଟିକ ବେଳୁ ଆଇଲିଣି। ସେ କଥା ଛାଡ଼, ମୋ ପ୍ରଶ୍ନର ଉତ୍ତର ଦେଲ, ମୁଁ କ'ଣ ଏତେ ନୁଙ୍ଗୁଡ଼ା?
ନୁଙ୍ଗୁରା ନୁହେଁ ତ ଆଉ କଣ?
ତ ମୁଁ କେତେ ଥର ନୁଙ୍ଗୁରେଇଛି? ନାଙ୍ଗୁଡ଼ିଆ ପୋକ ସାଜି ତମ ଦେହରେ ଚଢ଼ି ତମ ଦେହକୁ ମୁଁ ସଲ ସଲ କରୁଛି।
ତୁ ପରା ଡେଲି କ୍ଷୀର ଦେଲା ବେଳେ କୂଅର ବେଙ୍ଗକୁ ଡୁଙ୍ଗିଲା ଭଳିଆ ମୋ ଦେହ ଭିତରକୁ ଡୁଙ୍ଗୁଛୁ।
ଏ ତମକୁ 17 ବର୍ଷରେ 70 ରୋଗ ଧଇଲାଣି। ସେ ଆଖି ଦିଟା ଜଲ୍ଦି ଡାକ୍ତରକୁ ଦେଖାଅ।
ମାନେ?
ତମକୁ ମୋତିଆ ବିନ୍ଦୁ ହେଲାଣି, ସେଇଥିପାଇଁ ଠିକ ଜିନିଷଟା ତମକୁ ଭୁଲ ଦେଖାଉ।
ସେ ବାଜେ କଥାବାର୍ତ୍ତା ବନ୍ଦ କର, ଶୀଘ୍ର କ୍ଷୀର ଆଣ। ସକାଳ କପେ ଚା ନ ପିଇ ମୁଣ୍ଡଟା ଗରମ ହେଲାଣି ଏଠି।
ଆଜି କ୍ଷୀର ନାହିଁ।
କାହିଁକି?
ଏ ଗାଈ ପନା ଶୁଖି ଯାଇଛି।
କଣ କହିଲୁ?
ଏ ତମକୁ ତମର କ'ଣ ଶୁଖି ଯାଇଛି ବୋଲି ଶୁଭିଲା କି ନା ଛାତିର ହାତ ମାରିଦେଲ ତ ସେଇଥିପାଇଁ କଥାଟା ପଚାର।
ଦିବାନା।
ସେଦିନ ଚାନ୍ଦିନୀ ରାତିରେ ଶୁଖୁଆ ମହୁଲି ସାଥିରେ, ସେଦିନ ଚାନ୍ଦିନୀ ରାତିରେ ଶୁଖୁଆ ମହୁଲି ସାଥିରେ।
ଆରେ ଲଙ୍କା ରସୁଣ ମଡ଼େଇ ଦେଲି ମୁଁ ଚଢ଼େଇ, ଆରେ ଲଙ୍କା ରସୁଣ ମଡ଼େଇ ଦେଲି ମୁଁ ଚଢ଼େଇ, ଏ ଠେକି ପରେ ଖାଲି ଠେକିରେ।
ଏ
କହିଲା ସେଦିନ ଚାନ୍ଦିନୀ ରାତିରେ ଶାଳିଟା ଭିଣୋଇ ସାଥିରେ, ସେଦିନ ଚାନ୍ଦିନୀ ରାତିରେ ଶାଳିଟା ଭିଣୋଇ ସାଥିରେ। ସତ କୁହ ଭାଇ, କଣ କରୁଥିଲ?
କଣ କରୁଥିଲ?
ସତ କୁହ ଭାଇ, କଣ କରୁଥିଲ?
ଏଇ, କଣ?
ଏ ବାଇଡଙ୍କ ଗଛ ଛାଇରେ।
ଏ, ଚୁପ୍ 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 ଚୁପ୍। ଏଇ, ଦେଖିଥିଲୁ ଚାନ୍ଦିନୀ ରାତିରେ ବାଇଡଙ୍କ ଗଛ ଛାଇରେ ଜହ୍ନର ତାତିରେ? ଏଇ।
ମୁଁ କଣ ସେଇ କଥା କହିଲି ନା? ମୁଁ ତ ଗୀତ ଗାଇଲି, ତମେ କାହିଁକି ଦିଲ ନାଟା ଧଇଲ? ଓ ସେଦିନ ଚାନ୍ଦିନୀ ରାତିରେ ବାଇଡଙ୍କ ଗଛ ଛାଇରେ କଣ ଘଣ୍ଟା ଚକଟା କରୁଥିଲ କି?
ଏ ଦିବାନା, ଏ ତ ଶଙ୍ଖ ନଳିକି ଛିଣ୍ଡେଇ ଦେବି ଏକାଥରେ, ଚେଙ୍ଗଡ଼ାମି ଛାଡ଼ିଯିବ।
ଆଚ୍ଛା ଭାଇନା, ସେ ଯୋଉ କହିଲା ଘଣ୍ଟା ଚକଟା, ସେ ଘଣ୍ଟା ଚକଟାଟା କଣ?
ବୁଝା ବୁଝା ଭାଇ, ଇଏ ଅଭିଆଡ଼ି ଅଗାଡ଼ି କି ବୁଝା। ଆଷାଢ଼ ମାସିଆ ଡାଳୁଅ ଧାନ ଉଷୁନା ଚାଉଳ ବିଷୟରେ ବୁଝା। କେମିତି ବିଲରେ ହଳ ହୁଏ, କେମିତି ବିହନ ବୁଣାଯାଏ, କେମିତି ପାଣି ମରାଯାଏ, ପୁଣି ତାକୁ କାଟି ଖଳାକୁ ଆଣି ନିଆଁରେ ବମ୍ଫେଇ କେମିତି ଚାଉଳ ବାହାର କରାଯାଏ ବୁଝା।
ଭାଇ, ମୁଁ ବୁଝଉଛି, ତୁ ତୋ ବାଟରେ ଯା।
ହଉ ହଉ।
ଯା ତ। ଏ ଦିଲ।
ଆଁ?
ଆଜି ଏ ପବନା ତୋତେ କ୍ଷୀର ଦେଇଛି?
ନା, କ୍ଷୀର ଦେଇନି।
ହଁ।
କହିଲା କଣ ନା ତା ଗାଈ ପନା ଶୁଖି ଯାଇଛି।
ଆହେ।
ଆଚ୍ଛା ଭାଇନା, ଏ ଗାଈ ପନା କଣ କଞ୍ଚା ପରିବା ହେଇଛି ଶୁଖିଯିବ?
ବୁଝା ବୁଝା ଭାଇ, ୟାକୁ ବି ବୁଝା, କେମିତି ଗାଈ ପନାକୁ କ୍ଷୀର ଆସେ, ପୁଣି ପନା କେମିତି ତାର ଶୁଖିଯାଏ।
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ମୁଁ ଭାଇଙ୍କଠୁ ସବୁ ବୁଝିନେବି। ତୁ ଯା, କାଲିଠୁ କ୍ଷୀର ଦେବାକୁ ଆସିବୁ।
ଏଇଟା ରାଗରେ କହିଲ ନା ଥଟ୍ଟାରେ କହିଲ?
କାଇଁ, ତୁମର କଣ ଥଟ୍ଟା? କହିଲି କାଲି କ୍ଷୀର ନେଇ ଆସିବୁନି ମାନେ ଆସିବୁନି। ସଞ୍ଜବେଳେ ଆସି ହିସାବ କରି ଭାଇଙ୍କଠୁ ସବୁ ପଇସା ନେଇ।
ମୋ ରାଣ, ମୋ ଦେହ ଛୁଇଁକି।
କଣ ଆଖୁ ଆଖୁ ପାଖେଇଲୁନି, ପାଖଉ ପାଖଉ କଣ କାଖେଇଲୁନି ବେ? ହେ, ତା ଦେହ ପାଖକୁ କାହିଁକି ହାତ ନେଇଥିଲୁ?
କାହିଁକି, ମୁଁ କଣ ଡାହାଣା ମାଙ୍କଡ଼ ନା ସେ କଷି କାଙ୍କଡ଼?
ଏ ଦିବାନା, ଏ ତୋର ଗୁରୁଜନ ଲଘୁଜନ ବୋଲି କିଛି ନାହିଁ। ଘାଣ୍ଟି ଚକଟିକି କହି ଚାଲିଛୁ, କହି ଚାଲିଛୁ, କହି ଚାଲିଛୁ।
ଭାଇନା।
କଣ ଭାଇନା?
ତମେ ମୋ ଗୁରୁଜନ ନା?
ହଁ।
ତମେ ଗୁରୁଜନ ହେଇ ଯେତେବେଳେ ଲଘୁଜନ ଦେହରେ ଲଘୁଚାପ ସୃଷ୍ଟି କରୁଛ, ଆଉ ମୁଁ ଲଘୁଜନ ହେଇ ଟିକେ ବାମ୍ଫ ଦେଇଦେଲେ ତମର ଅସୁବିଧା କଣ?
ଏ ଦିବାନା।
ହେଇଠି ଭାଇନା, ସତରେ ତମେ ବୁଢା ହେଇଗଲଣି। ସିଏ ଆମ ଘରେ ଛିଡା ହୋଇ ଏତେ ବଡ ବଡ କଥା କହି ଚାଲିଛି, ତାକୁ ଧକ୍କା ଦେଇ ବାହାର ନ କରି ତା ଦେହରେ ବିଲେ ଭଳିଆ ନଖ ମାରୁଛ ନାଇଁ?
ଏ ଯିବୁ ନା ସାଇକେଲରେ ବାନ୍ଧିକି ତତେ ବିଦା
ନା ନା, ମୁଁ ଯାଉଛି, କିନ୍ତୁ ଭାଇନା, ମୋ କ୍ଷୀର ନ ପିଇଲେ ଦିଲ ମ୍ୟାଡାମଙ୍କର ସବୁ ଶୁଖିଯିବ ଯେ।
ହଁ? ବେ ଦିଲର କଣ ଶୁଖିଯିବ?
ତାଙ୍କର ଏଇ ସୁନ୍ଦର ଗୁଲୁଗୁଲିଆ ମୁହଁଟା। ହଉ ଭାଇ, ମୁଁ ଯାଉଛି। ସଞ୍ଜ ନଇଲେ ଗାଈ ଦୁଇଲେ ପୁଣି ନେଇକି ଆସିବି।
କଣ?
କ୍ଷୀର।
ଏଇ ଦିଲ।
ଆଁ?
ସତରେ କ୍ଷୀର ଛାଡ଼ିଦେ।
କାଇଁ?
ନହେଲେ ଦିକି ଦିକି ଜଳୁଥିବା ଘଷି ନିଆଁରୁ ଭୁଆଁ ବିରାଡ଼ିଟା ଦରପୋଡ଼ା ମାଛକୁ ଝାମ୍ପି ନେଲା ଭଳିଆ ଇଏ ତୋତେ କୋଉଦିନ ଝାମ୍ପି ନେଇ ପୁରା ଘାଣ୍ଟି ଚକଟି ଦବ।
ହେଇଠି ଭାଇନା, ତମେ ମତେ କଣ ଭାବିଛ କି?
ହାଁ? ହାଁ?
ମୋ ସୋରୁମ ଆଗରେ ଲୁହାର ସଟର ଅଛି, ଆଉ ତା ଆଗରେ ଲୁହାର ଗ୍ରିଲ ଲାଗିଛି, ପିଆଶାଳ କାଠର ଦିଟା କବାଟ ବି ଲାଗିଛି, ଆଉ ତିନି ପରସ୍ତା ଦରଜାରେ ଦିଟା କିଲିକିଆ ତାଲା ଝୁଲିକି ରହିଛି।
ହଁ
ଦିନ ରାତି 24 ଘଣ୍ଟା ବାଦୁଡ଼ିଆ ଝୁଲିକି ରହିଲେ ବି ଖୋଲିବାର ଚାନ୍ସ ନାହିଁ।
ଏଇ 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 ଏଇ, ର ର ର ର ର ର, ଏଇ ମୋ ଓଜନଟା ହିସାବ କଲୁ, କାଳେ ସେ ତାଲାରେ ମୁଁ ଝୁଲିଲେ ଘାଣ୍ଟି ଚକଟିକି ଖୋଲିଯିବ କି?
କଣ କଣ କଣ? ହଉ, ହିସାବ କର, ମୁଁ ଡଟ୍ ପେନ୍ କାଢ଼େ।
ହଁ, ପାଦରୁ ଫରିଆ, ପାଦରୁ ଫରିଆ ଯୋଡ଼ାକ ଯାକ 15 15 30, ହଁ, 15 15 30 କିଲୋ।
ଆଗରୁ କେବେ ଦେହରୁ ଅଲଗା କରି ଓଜନ କରିଥିଲ?
ତୁ ଲାଗେ।
ଆଉ
ପାଦରୁ ଫରିଆ ଯୋଡ଼ାକ ଯାକ 15 15 30 କିଲୋ।
ହୁଁ
ଫରିଆରୁ ପିଚା, ପିଚାରୁ ଅଣ୍ଟା, ହାଡ଼ୁଆ ପିଚା ଦିଟାରେ ତ ବେଶୀ ମାଂସ ନାହିଁ, ତଥାପି 400 400 800 ଲାଗେ।
ହୁଁ ଆଚ୍ଛା, ହଉ, 800 ଲେଖିଲି। ତାପରେ କୁହ।
ଆଉ ଅଣ୍ଟା, ଅଣ୍ଟାର ଆଗ ଭଳି କାମ ଦାମ ନଥିବାରୁ ଟିକେ ବଧ ବସି ଯାଇଛି। ହଁ, କେତେ, 500 କି 550 ଲେଖିଲେ ବାସ୍।
ହଁ, 500 ଲେଖି ଦଉଛି। ହଁ, ତାପରେ କୁହ।
ଅଣ୍ଟା,
ତାପରେ କହୁନ।
ହଁ, ଅଣ୍ଟାରୁ ଛାତି, ଛାତିରୁ ବେକ।
ହଁ,
ମୋର ପେଟ ତ ବଡ଼ ନାହିଁ, ଛାତି ବି ପ୍ଲେନ୍।
ନା।
କେତେ ହବ? ହଁ, ଘାଟି ଚକଟି 15 କିଲୋରୁ କ'ଣ କମ୍ ହବ?
ହଁ, ପଞ୍ଜରା ହାଡ଼ ତ ପ୍ରାୟ ଭିତରୁ ଫପା ହେଇଗଲାଣି, ସେଇ 15 କିଲୋ ହବ।
ହଁ, ଲେଖିଯା 15।
ତାପରେ କୁହ।
ହେ ଦିଲ, ହେ ମୁଁ ମୁଣ୍ଡର ଅନୁମାନଟା କରିପାରୁନି, ଏଇଠିକି ଆସିଲୁ, ଏ ଆସ।
ହଁ ହଁ, ହଉ, କଣ?
ତୁ ଦେଖିଲୁ ମୋ ମୁଣ୍ଡର ଓଜନଟା କେତେ?
ଏ ବୋଲା ବୋଲା, ଏ ତମେ କଣ ମୋ ଛାତିକି ଓଜନ ଦଣ୍ଡି ପଲା ବଟକରା ଭାବିଲ ନା କଣ?
କାଳେ ରଖିଛୁ, ହଉ ଛାଡ଼, କିଲୋ 250 ଲେଖ, ଲେଖେ କିଲୋ 250।
ହଁ,
ଦେଖିଲୁ ଗାଈ ମୋଟ କେତେ ହେଲା ଦେଖ।
କିଲେ 250। ହଁ, ଗାଈ ମୋଟ ହେଲା ପାଦରୁ ଫଡ଼ିଆ 15 15 30, ଅଣ୍ଟା 500, ଛାତି ବେକ ମିଶି 15, ମୁଣ୍ଡ କିଲେ 250 ହେଇଗଲା।
ବାସ୍। ହଁ ହଁ, ଏଇ ଏଇ ଏଇ, ପିଚା ଦିଟା କ'ଣ ମୁଁ ଭଡ଼ାକୁ ଆଣିଛି? ଏ ପିଚା ଦିଟା 400 400 800 ଲେଖ।
ଓହୋ,
ମେନ୍ ଜିନିଷଟାକୁ ଛାଡ଼ି ଦେଇ ଯାଉଛି।
ହଁ, ସେ ଦିଟା 800।
ଏଇ ଏଇ ଦିଲ, ଆଉ କିଛି ଛାଡ଼ି ନଉ ତ?
ହୁଁ,
ପାଦ ହେଲା, ଫୁରି ହେଲା, ପିଚା। ଏ ଏଇ ଏଇ, ମୁଁ ଜଗନ୍ନାଥ କି?
କଣ?
ମୋ ହାତ ନାହିଁ? ହାତ ଦିଟା ମୋର ମ୍ୟାନ୍ ହତିଆର, ସେଇଥିରେ ମୁଁ ସବୁ ଘଣ୍ଟା ଚକଟା କରେ।
ହୁଁ,
ଏ 600 600 1200 ଲେଖ।
ହଁ, ସେ ଦିଟା 1200 ହେଇଗଲା।
ହଁ, ଏ ଆଉ କିଛି ହାତ ଭଳିଆ ଛାଡ଼ିକି ଯାଇନ ତ? ଇରେ ହେଇ ବେ, ମେନ୍ ଅଙ୍ଗ ଛାଡ଼ି ଦେଇ ଯାଇଛି।
ହେଇଲୋ, ଦିଦି ଉଠିଗଲାଣି ସେଟା।
ହଁ,